जानवर दो कदम पीछे ले तो समझो शेर आया, लेकिन जब शेर ही दो कदम पीछे ले तो समझो पुष्पा आया है।
ସ୍ୱାଭିମାନ ଅଞ୍ଚଳରେ ସୁଟିଂ ହେବ ସୁପରହିଟ୍ ଚଳଚ୍ଚିତ୍ର ପୁଷ୍ପା-୨। ଫିଲ୍ମ ସୁଟିଂ ପାଇଁ ଓଡ଼ିଶା ଆସିବେ ଅଲୁ ଅର୍ଜୁନ। ଏନେଇ ଜିଲ୍ଲାପାଳ ଓ ଏସ୍ପିଙ୍କଠାରୁ ଅନୁମତି ଲୋଡ଼ିଛନ୍ତି ପ୍ରଯୋଜକ। ସୁପରଷ୍ଟାର ଅଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା-୨ର ଦ୍ୱିତୀୟ ଭାଗ କେବେ ଆସିବ, ସେ ନେଇ ଦର୍ଶକ ଅପେକ୍ଷା କରିଥିବା ବେଳେ ଏହି ଚଳଚ୍ଚିତ୍ରର ସୁଟିଂ ପାଇଁ ମାଲକାନଗିରି ଜିଲ୍ଲାକୁ ମନୋନୀତ କରିଛନ୍ତି ପ୍ରଯୋଜକ ଟିମ୍। ପୂର୍ବରୁ ପୁଷ୍ପା-୧ ସଫଳତା ହାସଲ କରିଥିବା ବେଳେ ଏବେ ପୁଷ୍ପା-୨ର ସୁଟିଂ କାର୍ଯ୍ୟ ଜାରି ରହିଛି। ଏନେଇ ଏହି ସଂସ୍ଥା ପକ୍ଷରୁ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଓ ସପ୍ତଧରା ନଦୀର ବିଭିନ୍ନ ଜାଗାରେ ସୁଟିଂ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏକ ମାସ ହେବ ଫିଲ୍ମର ପ୍ରଡକ୍ସନ ମ୍ୟାନେଜର ପିଭି ରାଓଙ୍କ ନେତୃତ୍ୱରେ ଏକ ଟିମ୍ ଓଡ଼ିଶା ଆସି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ଶେଷରେ ସ୍ୱାଭିମାନ ଅଞ୍ଚଳର ଝୁଲାପୋଲ, ହନ୍ତାଳଗୁଡ଼ା ଘାଟି ଓ ଚିତ୍ରକୁଣ୍ଡା ସ୍ପିଲୱେରେ ନିର୍ମାଣାଧୀନ ପୋଲ ନିକଟରେ ସୁଟିଂ କରିବା ପାଇଁ ସ୍ଥାନ ଚୟନ କରିଛନ୍ତି। ଏହାପରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଫିଲ୍ମ ସୁଟିଂ ପାଇଁ ଲିଖିତ ଭାବେ ଅନୁମତି ମାଗିଛନ୍ତି। ତେବେ ଆସନ୍ତା ମାସ ମେ ମାସର ପ୍ରଥମ ସପ୍ତାହରେ ଏଠାରେ ସୁଟିଂ କରାଯିବ ବୋଲି ଜଣାପଡ଼ିଛି। ସେହିପରି ଚଳଚ୍ଚିତ୍ର ସୁଟିଂ ବିଷୟରେ ସ୍ଥାନୀୟ ଲୋକେ ଜାଣିବା ପରେ ବେଶ୍ ଖୁସି ହେବା ସହ ଏହାକୁ ଅପେକ୍ଷା କରି ରହିଛନ୍ତି। ସେହିପରି ମାଲକାନଗିରି ଭଳି ଜିଲ୍ଲାରେ ଏପରି ହିଟ୍ ଚଳଚ୍ଚିତ୍ରର ଦ୍ୱିତୀୟ ଭାଗ ସୁଟିଂ ହେବା ଜିଲ୍ଲା ପାଇଁ ଗର୍ବର ବିଷୟ। ତେବେ ଓଡ଼ିଶାର ଲୋକପ୍ରିୟ ନାୟକ ବାବୁସାନଙ୍କ ଦମନ ସିନେମାର ଅଧିକାଂଶ ସୁଟିଂ ମାଲକାନଗିରିରେ ହୋଇଥିବା ବେଳେ ଏବେ ତେଲୁଗୁ ସୁପରଷ୍ଟାର ଅଲୁ ଅର୍ଜୁନଙ୍କ ନୂଆ ସିନେମା ପୁଷ୍ପାର ଦ୍ୱିତୀୟ ଭାଗ ଏଠାରେ ସୁଟିଂ କରାଯିବ। Bureau report, mobile news 24x7।